ହୀରାକୁଦ ଜଳଭଣ୍ଡାରର ଆଉ 4 ଗେଟ୍ ଖୋଲିଲା। 28 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପାର୍ଶ୍ୱରୁ 20ଟି ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱରୁ 8ଟି ଗେଟ୍ ଖୋଲାଯାଇଛି। ଆଜି ସକାଳେ 4ଟି ଗେଟ୍ ଖୋଲାଯାଇଥିବା ବେଳେ ଏବେ ପୁଣି 4ଟି ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ଫଳରେ ମହାନଦୀରେ ବନ୍ୟା ସ୍ଥିତି ଉପୁଜିପାରେ। ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନର ସ୍ଥିତି କ'ଣ ରହୁଛି? 28ଟି ଗେଟ୍ ହୀରାକୁଦ ଡ୍ୟାମ୍ର ବର୍ତ୍ତମାନ ଖୋଲାଯାଇଛି।
ହଁ, ଦେଖନ୍ତୁ, ବର୍ତ୍ତମାନ 28ଟି ଗେଟ୍ ଖୋଲା ହେଇଯାଇଛି। ଯେହେତୁ ଉପର ମୁଣ୍ଡରୁ ପ୍ରବଳ ବର୍ଷା ଜାରି ରହିଛି, ହୀରାକୁଦ ଜଳଭଣ୍ଡାରକୁ ବହୁତ ପାଣି ପ୍ରବେଶ କରୁଛେ ଗୋଟେ ପ୍ରକାର, ଏବଂ ତାକୁ ଦୃଷ୍ଟିରେ ରଖିକରି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଜଳ ପରିଚାଳନା କରିବା ସହିତ 28ଟି ଗେଟ୍ ବର୍ତ୍ତମାନ ଖୋଲି ଦେଇଛନ୍ତି। ଆଉ ମଧ୍ୟ 4ଟି ଗେଟ୍ ଖୋଲିବାର ସମ୍ଭାବନା ଦେଖାଦେଲାଣି ଏବେ ବି। ଯେହେତୁ ବର୍ତ୍ତମାନ 617 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ତେଣୁକରି ତାକୁ ମେଣ୍ଟେନ କରିବା ପାଇଁ ଆଉ ଅଧିକ ଗେଟ୍ ଖୋଲାଯିବ ବୋଲି ଯାହା ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମ୍ବଲପୁରରେ ବର୍ଷା ମଧ୍ୟ କଣ୍ଟିନ୍ୟୁ ରହିଛି ଏବଂ 28ଟି ଗେଟ୍ ଖୋଲିବା ପରେ ସମ୍ବଲପୁର ସୋନପୁର ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ମାଳତୀ ଗୁଣ୍ଡେରପୁର ବ୍ରିଜ ଉପରେ ପାଖାପାଖି 1.5 ଫୁଟ ଖଣ୍ଡେ ପାଣି ଚାଲିଲାଣି। ବଡ ଗାଡି ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି ପ୍ରଶାସନ। ସେପଟେ ଯୋଉ ସହରର ଯୋଉ ସୁଇଚ ଗେଟ୍ ଗୁଡିକ ରହିଛି, ସୁଇଚ ଗେଟ୍ ଗୁଡିକ ମଧ୍ୟ ବନ୍ଦ ହେଇଛି। ବର୍ତ୍ତମାନ ବ୍ୟାକୱାଟର ହେବାର ସମ୍ଭାବନା ରହିଛି ଏବଂ ତଳି ଅଞ୍ଚଳରେ ମଧ୍ୟ ପାଣି ଜମିଗଲାଣି। ସମ୍ବଲପୁର ଟାଉନକୁ ବିଶେଷ ଭାବେ କିଛି କ୍ଷତି ନହେଲେ ମଧ୍ୟ ଯୋଉଭଳି ଭାବରେ ବର୍ଷା ହେଇଛି, ତଳି ଅଞ୍ଚଳ ଗୁଡିକୁ ହାଲକା ପାଣି ପଶିବାର ଏବେ ସମ୍ଭାବନା ଦେଖାଦେଲାଣି। ଯଦି ଆଉ 2ଟି ଗେଟ୍ ଖୋଲା ଯାଉଛି, ବର୍ତ୍ତମାନ 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହଉଛି, ତେବେ ଆଉ 2ଟି ଗେଟ୍ ଯଦି ଖୋଲି ଦିଆଯିବ ତାହେଲେ ନିଶ୍ଚିତ ରୂପେ କିଛିଟା ସ୍ଥାନରେ ପାଣି ପଶିବ। ବିଶେଷ କରି ଯଦି ଦେଖିବା ଆମେ ଦୌଲବନ୍ଦ ହଉ, ମୋଦିପଡା ହଉ, ହାଉସିଂ ବୋର୍ଡ କଲୋନୀ ହଉ, ଧନୁପାଲି, ଗୋବିନ୍ଦତଲା, ଏଇ ଅଞ୍ଚଳକୁ ଟିକେ ଅସୁବିଧା ରହିଛି ନିଶ୍ଚିତ ରୂପେ, ଯେହେତୁ ସେ ଅଞ୍ଚଳ ଗୁଡିକ ଖାଲୁଆ ଅଞ୍ଚଳ ରହିଛି। ଏବଂ ସେଭଳି ଭାବରେ ବୌଦ୍ଧ, ସୋନପୁର ସେ ଅଞ୍ଚଳକୁ ମଧ୍ୟ ପାଣି ପ୍ରବଳ ବେଗରେ ମାଡିଗଲାଣି।
ନିହାତି ଭାବରେ ତଳି ଅଞ୍ଚଳରେ ପାଣି ବର୍ତ୍ତମାନ ଅଧିକାଂଶ ଘରେ ବର୍ତ୍ତମାନ ପାଣି ପଶିଥିବାର ନଜିର ବି ବର୍ତ୍ତମାନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁରରୁ ଆମ ରିପୋର୍ଟର ଶ୍ରବଣ କୁମାର ପତି ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।